ମା, ଏଠି ଜୁହାର ହେଉଛି, ଜୁହାର ଜୁହାର। ମଉସା, ଏଇଠି ନମସ୍କାର ହଉଛି, ନମସ୍କାର। ମାଉସୀ, ଏଠି ଜୁହାର ହଉଛି, ଜୁହାର। ସାନ୍ତେ ଆଜ୍ଞା, ଏଠି ଜୁହାର ହଉଛି, ଜୁହାର ଆଜ୍ଞା।
ଆରେ ପୁଅ।
ଆଜ୍ଞା ସାନ୍ତେ।
ଆରେ ତୁ ସନା ତ?
ଆଜ୍ଞା।
ଆରେ ସନାଟି।
ମତେ ଚିହ୍ନି ପାରୁନାହାନ୍ତି?
କଣ କହିଲୁ?
ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ବାପା, ତୋତେ ଚିହ୍ନି ପାରୁ।
ଆଜ୍ଞା, ସେଠି ରୁମୁଛି ଆଜ୍ଞା, ବୋଲୁଛି ଆଜ୍ଞା, ରୁମୁଛି ଆଜ୍ଞା, ବୋଲୁଛି।
ଏ ପୁଅ।
ଆଜ୍ଞା।
ଆରେ ଖୋଲି କହୁନୁ, କଣ ରୁମୁଛୁ ବୋଲୁଛୁ?
ଆଜ୍ଞା।
ଆରେ ଖୋଲି କହୁନୁ।
ଆଜ୍ଞା, ଝୋଟ କମ୍ପାନୀରେ ଖାଲି ରୁମୁଛି ଆଜ୍ଞା, ବୋଲୁଛି।
ଆରେ ହେ ପୁଅ, ତୁ ଝୋଟ କମ୍ପାନୀରେ ଚାକିରି କରିଛୁ?
ଆଜ୍ଞା।
ଆରେ ସେଇ କଥା ଖୋଲି କହିଲେ ମୁଁ ବୁଝି ସାରନ୍ତାଣି। ଆରେ ପୁଅ ସନା।
ଆଜ୍ଞା।
ତୁ ଝୋଟ କମ୍ପାନୀରେ ଚାକିରି କରେ କି କଦଳୀ କମ୍ପାନୀ ଚାକିରି କରେ, କିନ୍ତୁ ଗ୍ରାମର ସେବା କରିବ କିଏ?
ଆଜ୍ଞା, କଣ କହିଲେ ଆଜ୍ଞା?
ଆରେ ଗ୍ରାମର ସେବା କରିବ କିଏ?
ଆଜ୍ଞା, ହଁ ତ, ମୋ ମାଇକିନା ଅଛି ସେବା କରିବାକୁ।
କିଏ?
ହଁ ତ, ମୋ ମାଇକିନା ଅଛି।
ତୋ ମାଇକିନା ମୋ ସ୍ତ୍ରୀ ଅଛି କହୁନୁ ମୂର୍ଖ।
ଆଜ୍ଞା, ମୂର୍ଖ ଲୋକ ମୁଁ କାହିଁ ନାହିଁ ଆଜ୍ଞା।
ଆରେ ତୋ ସ୍ତ୍ରୀ କାମ କରୁଛି ଗ୍ରାମର?
ଆଜ୍ଞା।
ସାନ୍ତଙ୍କୁ ପଚାରିବୁନି ପୁଅ, ଟିକେ ସାନ୍ତଙ୍କୁ ପଚାରିବୁ ଟି।
ଏ ସାନ୍ତେ, ମୋ ସ୍ତ୍ରୀ ଆପଣ ସବୁ ସେବା ବାଡ଼ି କରୁଛେ ନା ଆଜ୍ଞା? ସତ କଥା କହିଲ। ଏ ମଉସା, ସତ କଥା କହିବ, ଆଜି ଏ ଜରିପଡ଼ା ମୋ ମାଇକିନା ଆସି ତମର ସେବା ବାଡ଼ି କରୁଛି ନା ନାହିଁ? ସତ କଥା କହ। ସାନ୍ତେ, ସେ କଣ ମନା କଲେ?
ପୁଅ।
ଆଜ୍ଞା।
ମନା କଲେ କିଏ?
ଆଜ୍ଞା, କଣ ମନା କଲେ?
ମନା କରୁଛନ୍ତି?
ଆଜ୍ଞା।
ଆରେ ପୁଅ, ତୋ ସ୍ତ୍ରୀ କୁଆଡେ ଯାଉଛି ଶୁଣିବୁ?
ଆଜ୍ଞା, ଶୁଣିବି।
ଶୁଣିବୁ?
ଆଜ୍ଞା।
ସମ୍ଭାଳି ପାରିବୁ?
ଏ ମର୍ଦ ପିଲା ଷ୍ଟିଲ ବଡି ସମ୍ଭାଳି ପାରିବେନି?
ଗୀତରେ କହିବୁ ନା କଥାରେ କହିବୁ ନା ପୁଅ?
ଆଜ୍ଞା, ଗୀତରେ କହିବେ ଆଉ।
କଣ?
ଗୀତରେ କହିବେ, ଶୁଣିବି।
ସମ୍ଭାଳି ପାରିବୁ?
ଆଜ୍ଞା।
କହୁଛି ତାହେଲେ ଶୁଣରେ ପୁଅ।
ହଁ।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ରହିଯା ସାନ୍ତେ, ସ୍ତ୍ରୀ ମୋର କୁଆଡେ ଯାଉଛି ସତ କଥା କହିଲ।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଆଚ୍ଛା।
ସୋନା।
ସାନ୍ତେ।
ଏଟା କୋଉ ଗାଁ କି?
ଆଜ୍ଞା, ଜରିପାଟଣା।
ପଡିଅଛି ଲୁଗା ପଟାରେ ସୋନା।
ହଁ।
କପାଳଟା ତୋର ଫଟା। ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋହରି ଘରକୁ ସୋନା। ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ଘରକୁ ସୋନା।
ସାନ୍ତେ।
ଆରେ କିଏ ଦିଏ ମୁଦି, କିଏ ଦିଏ ହାର?
ସାନ୍ତେ, ରହିଯା ରହିଯା। କଣ କହିଲ? ମୁଦିହାର ଆସି ମୋ ଘରେ ଦଉଛନ୍ତି?
କିଏ ଦିଏ ମୁଦି, କିଏ ଦିଏ ହାର?
ଆଚ୍ଛା।
ସୋନା।
ସାନ୍ତେ।
କିଏ ଦିଏ ପୁଣି କନାରେ ସୋନା।
ସାନ୍ତେ।
କପାଳଟା ତୋର ଫଟା।
ମୋ ଜରିପଟଣା ଭାଇ ମାନେ ଭାରି ଭଦ୍ର ଲୋକ।
ସତେ କି?
ସାନ୍ତେ, ଏ ଜରିପଟଣା ଗାଁରେ ମୁଁ ଆଉ ମୁଣ୍ଡ ଟେକି ଚାଲି ପାରିବିନି ସାନ୍ତେ।
ଏ ପୁଅ।
ରହିଯା।
ସନାରେ।
ଆଜ୍ଞା।
ଆଉ ଦୁଃଖ କର ନା ବାପ।
ଆଜ୍ଞା।
ସାଙ୍ଗ ସାଙ୍ଗମାନେ କଣ ଦେଇଛନ୍ତି ଲୁଗାପଟା?
ଆଜ୍ଞା।
ଦେଇଛନ୍ତି?
ଆଜ୍ଞା।
ସଫାସଫି କରିବୁ?
ଆଜ୍ଞା, ଲିପ ଫୋନ କରି ଡାକିଥିଲି ଆଜ୍ଞା।
ହଁ।
କାଲି ତ ଆସିପାରିଲି, ବର୍ଷା ଲାଗିଲା ଆଜ୍ଞା।
ହଁ।
ସାନ୍ତେ, ଆଜି 2ଟାରୁ ଆସିଛି।
ହଁ।
ଆଜ୍ଞା, ସଫାସଫି କରିଦଉଛି।
ସଫା କରିବୁ?
ସଫା କରୁଛି ସାନ୍ତେ।
ହଁ।
ସେ ଶାଲି ମାନେ କୁଆଡେ ଫିଲ୍ମ ଦେଖି ଯାଇ ତ ଯାଇଛି।
ହଁ।
ଆଜି ଆସୁ।
ହଁ।
ପିଟି ଫଟେଇକି ତାର ଯଦି ପାଣି ନ ପୁରାଇ ଯାଇଛି, ତାହେଲେ ସାନ୍ତେ ମୋର ସେଇ ସନା ସଜି ନୁହଁ।
ହଁ। ହଁ, ପୁଅ, ସଫା କରିଦେ, ସଫା କରିଦେ।
ସାନ୍ତେ।
ହଁ।
ବରଷ ଯାକର ଲୁଗା କାଚୁଅଛୁ, ବରଷ ଯାକର ଲୁଗା କାଚୁଅଛୁ, ଧୋବା ଘରର ଧୋବଣୀ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି। ବିଳମ୍ବ ନ କରି ଦକ୍ଷିଣାକୁ ଆଣ। ଆଉ ବିଳମ୍ବ ନ କରି ଦକ୍ଷିଣାକୁ ଆଣ। ବିଳମ୍ବ ହେଉଛି, ଯିବି ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ଚାଲ ଝିଅ, ସାନ୍ତ ଘରୁ ଲୁଗା ନେଇ ଆସ।